ହାଇକୋର୍ଟ ଦେଲେ ଆଶ୍ୱସ୍ତି। ନିହାତି ଜରୁରୀ ନଥିଲେ ଜୁନ୍ 18 ଯାଏ ଗିରଫଦାରୀ କରନି। 7 ବର୍ଷରୁ କମ୍ ଦଣ୍ଡାଦେଶ ବ୍ୟବସ୍ଥା ଥିବା ମାମଲା ବାବଦରେ ଗିରଫଦାରୀକୁ ନେଇ ବ୍ୟଗ୍ର ନ ହେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଣେ ସରୁଥିବା ଷ୍ଟେ ବେଲ୍ ଉପରେ ମଧ୍ୟ ଲାଗୁ ହେବ ଏହି ନିର୍ଦ୍ଦେଶନାମା। ପୂର୍ବରୁ ଥିବା ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶନାମା ଜୁନ୍ 18 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଉଭୟ ଦେୱାନୀ ଓ ଫୌଜଦାରୀ ମାମଲାରେ ଏହି ନିର୍ଦ୍ଦେଶନାମା ଲାଗୁ ହେବ। ରାଜ୍ୟରେ ଥିବା ବିଭିନ୍ନ ଅଦାଲତ, ଟ୍ରିବ୍ୟୁନାଲ ଓ କ୍ୱାସି ଜୁଡିସିଆଲ ଫୋରମର ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶନାମା ଗୁଡ଼ିକ ଜୁନ୍ 18 ଯାଏ ବଳବତ୍ତର ରହିବ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। କୌଣସି ପ୍ରକାର ରହିତାଦେଶ ଓ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶର ଅବଧି ଲକଡାଉନ ପିରିୟଡ଼ ଭିତରେ ଶେଷ ହେଉଥିଲେ ମଧ୍ୟ କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଜୁନ୍ 18 ଯାଏ ଏହା ପରିବର୍ଦ୍ଧିତ ହେବ। ସେହିପରି ପଞ୍ଚାୟତ, ମ୍ୟୁନିସିପାଲିଟି ଉଚ୍ଛେଦ କାର୍ଯ୍ୟ କରିପାରିବେ ନାହିଁ। ଏହା ସହ କୌଣସି ବ୍ୟାଙ୍କ ଏହି ନିର୍ଦ୍ଦିଷ୍ଟ ତାରିଖ ପର୍ଯ୍ୟନ୍ତ କୌଣସି ସମ୍ପତ୍ତିର ନିଲାମ ମଧ୍ୟ କରିପାରିବେ ନାହିଁ।
କିନ୍ତୁ ଯଦି ନୂଆ କେସ୍ କିଛି ହୁଏ, ଯେଉଁ କେସ୍ ଗୁଡ଼ିକର କନଭିକ୍ସନ୍ ଅପ୍ ଟୁ ହେଇଥିବ 7 ବର୍ଷ ପର୍ଯ୍ୟନ୍ତ, ସେଇ ସବୁ କେସ୍ରେ ତରବରିଆ ଭାବେ ପୋଲିସ କ'ଣ ଲୋକଙ୍କୁ ଆରେଷ୍ଟ କରିବେ ନାହିଁ। ସେଇ ସବୁ କେସ୍ ମାନଙ୍କରେ ପୋଲିସ ତାଙ୍କୁ 41 ନୋଟିସ୍ ଦେବେ। 41 ନୋଟିସ୍ ଦେଇକରି ତାଙ୍କୁ 41 ନୋଟିସ୍ରେ ଛାଡ଼ିବେ। ଏଇସବୁ ପରିସ୍ଥିତିରେ ଲୋକମାନଙ୍କ ସୁବିଧାକୁ ଦେଖି ଅନରେବୁଲ୍ ହାଇକୋର୍ଟ ଆଜି କହିଲେ, ଯଦି କୌଣସି ପ୍ରକାର ଡିମୋଲେସନ୍ କିମ୍ବା ଏଭିକ୍ସନ୍ କରିବାର ଥାଏ, ଗଭର୍ଣ୍ଣମେଣ୍ଟ ମଧ୍ୟ ସେଗୁଡ଼ାକ ବର୍ତ୍ତମାନ ପରିସ୍ଥିତିରେ କରିବା ଉଚିତ ହେବ ନାହିଁ। ଆଉ ସେହିପରି ଭାବରେ କହିଲେ, ଯେଉଁ ସବୁ କେସ୍ରେ ଶୋ କଜ୍ ମଗାଯାଇଛି, ସୁଟ୍ରେ ହେଉ କି ଅନ୍ୟାନ୍ୟ କୋର୍ଟରେ, ହାଇକୋର୍ଟଠାରୁ ଆରମ୍ଭ କରି ନିମ୍ନ ଅଦାଲତ ପର୍ଯ୍ୟନ୍ତ ସବୁ ଯେଉଁ ଶୋ କଜ୍ ମଗାଯାଇଛି, ସେଇଠୁ ଯଦି ଏକ୍ସପାୟାରି କରିଯାଉଛି, ସେଇଟା ଅଟୋମେଟିକ୍ ଏକ୍ସଟେନସନ୍ ହେଇଯିବ ଜୁନ୍ 18 ପର୍ଯ୍ୟନ୍ତ। ମ୍ୟୁନିସିପାଲିଟି ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା ଗ୍ରାମ ପଞ୍ଚାୟତ ହୁଅନ୍ତୁ, ସେମାନେ ମଧ୍ୟ ଏଇ ପ୍ରପର୍ଟି ଯେଉଁ ପୋଜିସନ୍ ନେବା କଥା, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ କରିପାରିବେ ନାହିଁ।